ବିଦ୍ୟୁତ୍ ଅଘଟଣ, ସର୍ବସାଧାରଣଙ୍କ ଲକ୍ଷାଧିକ ସମ୍ପତ୍ତି ନଷ୍ଟ। ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ପଞ୍ଚାୟତଠାରେ ହଠାତ୍ ବିଜୁଳିର ହାଇ ପାୱାର 440 ଭଲଟେଜ ପ୍ରେରିତ କରାଯାଇଥିଲା। ଫଳରେ ଗାଁ ଲୋକଙ୍କ ଟିଭି, କୁଲର, ଫ୍ରିଜ୍, ଘରର ସମସ୍ତ bulb, computer, motor, inverter, induction ଚୁଲା ଆଦି ଜଳିଯାଇଛି। ଗ୍ରାମର ଶତାଧିକ ପରିବାର ସମସ୍ତ ବଲ୍ବ ପୋଡ଼ିଯାଇଛି। ଗ୍ରାମର ପ୍ରାୟ 50 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଗରମ ଗୁଳୁଗୁଳି ପାଇଁ ସମସ୍ତଙ୍କ ଘରେ ପ୍ରାୟତଃ ବିଜୁଳି ବତୀଠାରୁ ଆରମ୍ଭ କରି ଟିଭି, କୁଲର, ଫ୍ରିଜ୍, ଫ୍ୟାନ୍ ଆଦି ଲାଗି ରହିଥିଲା। ସାଧାରଣ ଲୋକଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଗାଁର ପ୍ରୀତିଶ ଚନ୍ଦ୍ରଙ୍କ ଘରେ ଟିଭି ସହ ସମସ୍ତ ବଲ୍ବ, ଫ୍ରିଜ୍ ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଥିବା ବେଳେ ବିଶ୍ୱରଞ୍ଜନ ସାହୁଙ୍କ ଦୁଇଟି ଟିଭି, ଇନଭର୍ଟର, ଫ୍ୟାନ୍ ପୋଡ଼ିଯାଇଛି। ବିକାଶ ଚୌଧୁରୀଙ୍କ ଟିଭି, ଫ୍ୟାନ୍, ବଲ୍ବ, ଇଣ୍ଡକ୍ସନ ଚୁଲା ଜଳିଯାଇଛି। କାଳିଆ ତ୍ରିପାଠୀଙ୍କ ବର୍ଷେ ହୋଇନଥିବା 80,000 ଟଙ୍କାର ଟିଭି, ଫ୍ରିଜ୍, ବଲ୍ବ ଆଦି ପୋଡ଼ିଯାଇଥିବା ଅଭିଯୋଗ କରିଛନ୍ତି। ରାମକୃଷ୍ଣ ବିଷୋୟୀଙ୍କ ଟିଭି, ଫ୍ୟାନ୍ ଜଳିଯାଇଥିଲା। ରାଜେଶ ଗଣ୍ଡାଙ୍କ ଟିଭି ରିସିଭର ଜଳିଯାଇଛି। ହିମାଂଶୁ ଶେଖର ବିଷୋୟୀଙ୍କ ଟିଭି, ଫ୍ରିଜ୍, ଫ୍ୟାନ୍ ଜଳିଯାଇଛି। ମେଣ୍ଟେନାନ୍ସ ଦାୟିତ୍ୱରେ ରହିଥିବା ଲାଇନମ୍ୟାନ୍, ହେଲ୍ପର ରହିଥିବା ବେଳେ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ମନରେ ଆକ୍ରୋଶ ଦେଖିବାକୁ ମିଳିଛି। ଟାଟା ପାୱାର ବିନା ଟ୍ରେନିଂରେ ହେଲ୍ପର ପିଲାଙ୍କୁ ନିଯୁକ୍ତି ପ୍ରଦାନ କରି ମ୍ୟାନେଜମେଣ୍ଟ ଦାୟିତ୍ୱ ତୁଲାଉଥିବା ଜଣାପଡ଼ିଛି। ଗାଁରେ 600 ବିଦ୍ୟୁତ୍ ଗ୍ରାହକଙ୍କ ଏଭଳି ସମସ୍ୟା ଉପୁଜିଥିଲା। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ନଷ୍ଟ ପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀ ଏବେ ପ୍ରଶ୍ନ କରିଛନ୍ତି। ମଧ୍ୟରାତ୍ର ପର୍ଯ୍ୟନ୍ତ ଟାଟା ପାୱାର ଗାଡ଼ିକୁ ଅଟକାଇ ରଖିଥିଲେ ଗ୍ରାମବାସୀ। ଶେଷରେ ତେନ୍ତୁଳିଖୁଣ୍ଟି ଜେଇ ଆସିବାରୁ ଅଭିଯୋଗ ପତ୍ର ପ୍ରଦାନ କରି ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ମୁଁ ବିଶ୍ୱରଞ୍ଜନ ସାହୁ, ଗାଁ ଅଞ୍ଚଳଗୁମା, ବ୍ଲକ ତେନ୍ତୁଳିଖୁଣ୍ଟି। ଗତ ରାତିରେ ଆମର ରାତି 8, 7ଟା, 7:30, 7ରୁ 7:30 ଭିତରେ କରେଣ୍ଟ 440 ଭୋଲ୍ଟ ହେଇକିରି ଅଞ୍ଚଳଗୁମା ଗ୍ରାମର ପ୍ରାୟ ସମସ୍ତଙ୍କ ଘର, କାର ମାନେ ବହୁତ ଜଣଙ୍କର ଟିଭି, ଫ୍ରିଜ୍ ଆଉ ଇନଭର୍ଟର ସବୁ ପୋଡ଼ିଯାଇଛି। ଏଥିପାଇଁ ଏହି ଟାଟା କମ୍ପାନୀ ଦାୟୀ ରହିବ ନା ଆଉ କିଏ ଦାୟୀ ରହିବ, ତା ବିଷୟରେ ସମସ୍ତଙ୍କୁ ଆମ ଗାଁ ଲୋକ ଆମେ ସମସ୍ତେ ମିଶି ଜେଇଙ୍କୁ ବି ଗୋଟେ ଲିଖିତ ଆକାରରେ ଦେଇଛୁ, ଯେଉଁଟାକି ସେ ନିଜେ ବି ଆସିକି ରାତି 10:30, 10ଟା 10:30 ବେଳକୁ ଆସିକି ସେ ନିଜେ ନେଇକି ମାନେ ଲିଖିତ ଆକାରରେ ତାକୁ ରିସିଭ୍ କରି ନେଇଛନ୍ତି। ଆଉ ଦେଖାଯାଉ ଏବେ କ'ଣ ପଦକ୍ଷେପ ନେଉଛନ୍ତି ସେମାନେ। ଆଉ ଆମ ଗାଁର ଯେଉଁ ଯେତିକି ଯେଉଁ ନଷ୍ଟ ହେଇଛି, ସେ ଜିନିଷ କିଏ ଦେବ ଆଉ ତା ପାଇଁ ପ୍ରଶାସନ ଦାୟୀ ରହିବ ନା ଟାଟା କମ୍ପାନୀ ଦାୟୀ ରହିବ, ତା ଉପରେ ଟିକେ ମତାମତ ଦରକାର ଥିଲା।
ରୁ କହୁଛି ବିକାଶ ଚୌଧୁରୀ। ଆଉ ଗତକାଲି ରାତି 7:30ରୁ ଯେଉଁ କରେଣ୍ଟର ପ୍ରୋବ୍ଲେମ୍ ହେଇଥିଲା, ମାନେ ହାଇ ଭୋଲ୍ଟେଜ୍ ହେଇକି ଗାଁର ବହୁତ କ୍ଷୟକ୍ଷତି ହେଇଛି। ମାନେ TV, fridge, cooler, washing machine, ଯାହାର ଯେଉଁଟା ମାନେ କରେଣ୍ଟରେ ୟୁଜ୍ ହେଉଛି, ସେସବୁ ନଷ୍ଟ ହୋଇଯାଇଛି। ଅଞ୍ଚଳ ଗାଁର ବହୁତ ଜିନିଷ ନଷ୍ଟ ହେଇଛି। ପ୍ରାୟ ମାନେ 1 କୋଟି ପାଖାପାଖି ଟଙ୍କାର ଜିନିଷ ନଷ୍ଟ ହେଇଛି। ଆଉ ଏଥିପାଇଁ ଆମେ ଟାଟା କମ୍ପାନୀକୁ ଦାୟୀ କରୁଛୁ। ଆଉ ଜେଇକୁ ମଧ୍ୟରୁ ଡକାଇଲା ପରେ ସେ 11:30ରେ ଆସିଲେ। 7:30ରୁ କରେଣ୍ଟର ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇଠିର ଲାଇନମ୍ୟାନ୍ ଯିଏ, ସେ ବି ଆଗରୁ ବି ମାନେ ଇନଫର୍ମେସନ୍ ଦେଇଥିଲା, ମାନେ ପ୍ରୋବ୍ଲେମ୍ ଅଛି ଏମିତି ବୋଲିକି, କିନ୍ତୁ ଜେଇ ଆସିକି ତା'ର କାମ କରିନଥିଲେ। ସେଇଟା ପାଇଁ ଏଇ ଅସୁବିଧା ହେଇଛି। ଆଉ ଏଥିପାଇଁ ଦାୟୀ କିଏ? ଯଦି ଆର କୌଣସି ମାନେ ଇଏ ନ କାଢ଼ିବେ, ତାହେଲେ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ।
ମୋ ଅଞ୍ଚଳ କୁମାର ବୀରେନ ଚୌଧୁରୀ। ରାତି ପ୍ରାୟ 7ଟା ଅଧରେ କରେଣ୍ଟ ଡିଷ୍ଟର୍ବାନ୍ସ ହେଲା। ଆଉ ଡିଷ୍ଟର୍ବାନ୍ସ ହେଲା ପରେ ଆମେ ସମସ୍ତେ ଜଣେଇଲୁ, ଗାଁରେ ଗୋଟେ ଜାଗାରେ ବିଦ୍ୟୁତ ଖମ୍ବରେ କରେଣ୍ଟ ଲାଗୁଥିଲା, ସେଥିପାଇଁ ଜଣା ହେଲା। ଜଣା ହେଲାକୁ ପ୍ରଶାସନରେ ଆସିଥିଲେ, ତାଙ୍କର ଦେଖିଲେ। ଦେଖିଲା ପରେ 220 ଭୋଲ୍ଟ 440 ଭୋଲ୍ଟ ହେଇଯାଇଛି କହିଲେ। ଗାଁର ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି। କାହାର ତ ଟିଭି ପୋଡ଼ିଯାଇଛି, କାହାର ଫ୍ରିଜ୍ ପୋଡ଼ିଯାଇଛି, ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି। ସେଥିପାଇଁ ଟାଟା ପାୱାର ପୁରା ଟୋଟାଲ୍ ଭାବରେ ଦାୟୀ। ଆଉ ଆମେ ସମସ୍ତେ ଗାଁ ବାଲା ମିଶିକି ଜେଇ ସାର୍ଙ୍କୁ ଜଣେଇଲୁ 7:30ରେ। ସେ କିନ୍ତୁ ତାଙ୍କର କୌଣସି କାର୍ଯ୍ୟବସ୍ତ ସେ ଆସିପାରିନାହାନ୍ତି। ରାତି 11:30ରେ ଆସିଲେ। ଆସିକି କାହାର କାହାର କ'ଣ ଫ୍ରିଜ୍ କ'ଣ ହେଇଛି ଗଲେ, ଘର ଘର ଦେଖିଲେ, କେତେଟା ଘରେ ସମସ୍ତଙ୍କର ପ୍ରାୟତଃ ଦେଖିଲେ। ସେ ଦେଖିକି କହିଛନ୍ତି, ଦେଖିବା ଯାହା ହେବ ମୁଁ ଚେଷ୍ଟା କରିବି ବୋଲି କହିଛନ୍ତି।
ଆଉ ଟୋଟାଲ୍ ମାନେ ଗାଁ ବାଲା ଜଣାଇବା ସତ୍ତ୍ୱେ ବି ଲାଇନ୍ ମାନେ କିଛି କାମ କରିନାହାନ୍ତି, ଟୋଟାଲ୍ ମାନେ କିଛି ବି କରିନାହାନ୍ତି। ତାର କେତେ ଦିନ ଆଗରୁ ତାଙ୍କୁ ଜଣା ବି ହେଇଥିଲା ଯେ ଏଇ ପ୍ରୋବ୍ଲେମ୍ ହେଉଛି ଏଠାରେ, ଆସି ଦେଖନ୍ତୁ ବୋଲି, ତାର ତଦାରଖ କରନ୍ତୁ ବୋଲି, କିଛି କରିନାହାନ୍ତି ସେମାନେ। ତାପରେ ଫଳରେ ଆମେ ଏଇଟା ମାନେ ଭୋଗିବାକୁ ପଡ଼ିଲା।